ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ବମ୍ ବହୁ ଦେଶର ନିଦ ହଜାଇଛି। ସାରା ବିଶ୍ୱରେ ଏହାକୁ ନେଇ ଖୁବ୍ ଚର୍ଚ୍ଚା। ନିକଟରେ ଟ୍ରମ୍ପ ଭାରତ ଉପରେ ଲଗାଇଛନ୍ତି 25% ଟାରିଫ ସହିତ ଜରିମାନା। ଏହାକୁ ବିଶେଷଜ୍ଞମାନେ ଡିପ୍ଲୋମାଟିକ୍ ପ୍ରେସର ବା କୂଟନୈତିକ ଚାପ ବୋଲି କହିଛନ୍ତି। ରୁଷ ଏବଂ ଇରାନ ଠାରୁ ଭାରତକୁ ଦୂର କରିବା ଏବଂ ଆମେରିକା ସହିତ ବାଣିଜ୍ୟ ଚୁକ୍ତି କରିବାକୁ ଏହା ଟ୍ରମ୍ପଙ୍କର ଏକ ବଡ଼ ପ୍ଲାନିଂ। ଭାରତର ଚିର ପ୍ରତିଦ୍ୱନ୍ଦ୍ୱୀ ତଥା ପଡ଼ୋଶୀ ଦେଶ ପାକିସ୍ତାନ ପ୍ରତି ଦେଖାଇଛନ୍ତି ନରମ ମନୋଭାବ। ପାକିସ୍ତାନ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବିଜନେସ୍ ଡିଲ୍ ଘୋଷଣା କରିଛନ୍ତି ଟ୍ରମ୍ପ, ଯାହାଦ୍ୱାରା ଆମେରିକା ଓ ପାକିସ୍ତାନ ଏକାଠି ମିଶି ପାକିସ୍ତାନରେ ବିଶାଳ ତୈଳ ଭଣ୍ଡାରକୁ ବିକଶିତ କରିବେ। ଟ୍ରମ୍ପ ଏହି ଘୋଷଣାକୁ ବହୁ ବିଶେଷଜ୍ଞ କୂଟନୈତିକ ଚାପ ବୋଲି କହିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଚୀନ ଉପରେ ପାକିସ୍ତାନର ବଢୁଥିବା ନିର୍ଭରତାକୁ କମ୍ କରିବ। ଏହା ସହିତ ଭାରତ ଉପରେ ବାଣିଜ୍ୟ ଚୁକ୍ତି କରିବାକୁ ଚାପ ପକାଇବା। ଟ୍ରମ୍ପ ଚାହୁଁଛନ୍ତି ରୁଷ ବଦଳରେ ଆମେରିକା ଠାରୁ ଭାରତ କୃଷି ଏବଂ ସାମରିକ ଉପକରଣ କିଣୁ। ତେବେ ଭାରତ ସ୍ପଷ୍ଟ କରିଛି ଯେ ଚାପରେ କୌଣସି ଚୁକ୍ତି କରିବନି। ତା ପାଖରେ ସାଉଦି ଆରବ, ୟୁଏଇ ଏବଂ କତର ଭଳି ଅନ୍ୟ ଦେଶର ବିକଳ୍ପ ରହିଛି। ଏ ଦେଶଗୁଡ଼ିକରୁ ଭାରତ ତୈଳ ଆଣିପାରିବ। ରାଜନୀତିକ ବିଶେଷଜ୍ଞଙ୍କ ମତରେ ଟ୍ରମ୍ପଙ୍କର ଏହି ନୀତିର ଏକ ବଡ଼ ଲକ୍ଷ୍ୟ ହେଉଛି ଦକ୍ଷିଣ ଏସିଆରେ ଚୀନର ପ୍ରଭାବକୁ କମ୍ କରିବା। ପାକିସ୍ତାନ ସହିତ ଚୀନର ମଜବୁତ ଆର୍ଥିକ ସ୍ଥିତି ଏବଂ ସାମରିକ ସମ୍ପର୍କ ଓ ଚୀନ ପାକିସ୍ତାନ ଇକୋନୋମିକ କରିଡରକୁ ପ୍ରଭାବିତ କରିବା। ଟ୍ରମ୍ପ ପ୍ରଶାସନ ମିଆଁମାରରେ ସାମରିକ ଶାସନ ଉପରେ ଟାରିଫରେ ଛାଡ଼ ଓ ରେୟର ଆର୍ଥ ଡିପ୍ଲୋମାସି ପାଇଁ ସ୍ୱତନ୍ତ୍ର କୂଟନୀତିଜ୍ଞଙ୍କୁ ନିଯୁକ୍ତି ଦେବା ଭଳି ପଦକ୍ଷେପ ନେଇଛି, ଯାହାଫଳରେ ଚୀନ ଉପରେ ନିର୍ଭରତା କମ୍ କରିହେବ। ପାକିସ୍ତାନ ସହିତ ବିଜନେସ୍ ଡିଲ୍ ମଧ୍ୟ ଏହି ରଣନୀତିର ଏକ ଅଂଶ, ଯାହାଫଳରେ ଆମେରିକା ଚୀନର କ୍ଷମତା ହ୍ରାସ କରି ଦକ୍ଷିଣ ଏସିଆରେ ନିଜର ପ୍ରଭାବ ବିସ୍ତାର କରିବାକୁ ଚାହେଁ। ଏହି ଡିଲ୍ ଚୀନ ପାକିସ୍ତାନ ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।